ଭାଇ, ଆପଣ ନାଁଟା ପରିଚୟ?
ମୋ ନାଁ ଶ୍ରୀ ସତ୍ୟାନନ୍ଦ ବେହେରା, ପାଣ୍ଡରା ଗ୍ରାମ ଉନ୍ନୟନ ସମିତିର ସମ୍ପାଦକ।
ପାଣ୍ଡରା ଗାଁ କାହିଁକି ନାଁ ଦିଆଯାଇଛି? ପାଣ୍ଡରାରେ ରହିଛି କ'ଣ ରହସ୍ୟ ରହିଛି?
ଯେହେତୁ ଏ ରହସ୍ୟ, ଇଏ ପୌରାଣିକ ମତ, ପୂର୍ବପୁରୁଷରୁ ପାଣ୍ଡବମାନେ ଏଠି ଯାତାୟାତ କରିଥିଲେ। ଆର ଐତିହ୍ୟ ବହୁତ ଲୁଚିକି ରହିଛି। ପୁନରୁଦ୍ଧାର କଲେ ବହୁତ କଥା ବାହାରିବ। ତେଣୁ ଭବିଷ୍ୟତକୁ ଚିନ୍ତା କରିବା କେମିତି ଏ ଜିନିଷ ପୁନରାବୃତ୍ତି ଉଦ୍ଧାର କରାଯିବ। ଆଉ
ଆଜି ଯେଉଁ ଆପଣଙ୍କ ପାଣ୍ଡରା ଗାଁରେ କମିଟି ଥିଲା, ପୁଣି ନୂଆ କମିଟି ତିଆରି ହେଲା, ଏ କମିଟି ରହସ୍ୟ ରହିଛି କ'ଣ କ'ଣ?
ରହସ୍ୟ କ'ଣ, ଇଏ ରେଜିଷ୍ଟ୍ରେସନ ସଂସ୍ଥା ହେଇକି କମିଟି ଗଠନ କରାହେଲା, ବାସୁଦେବ ଗ୍ରାମ ଉନ୍ନୟନ ସମିତି। ଆଉ ଆଗରୁ ଯେଉଁ ମନମୁଖୀ ଯେଉଁ ବୁଝାବୁଝି କରୁଥିଲେ, ତା ଅତି ଦୟନୀୟ ଅବସ୍ଥାରେ ପାଣ୍ଡରା ଗାଁ ବର୍ତ୍ତମାନ ଅଛି। ଡେଭଲପ୍ କିଛି ହେଉନି। ଆମେ ଚେଷ୍ଟା କରିବୁ ଏଇ କମିଟି ଦ୍ୱାରା ବିଭିନ୍ନ ଯେଉଁ ଡେଭଲପମେଣ୍ଟମୂଳକ କାର୍ଯ୍ୟ ଆମେ କିପରି କରିପାରିବୁ, ସମସ୍ତ ସହଯୋଗ, ବିଶେଷ କରି ଯୁବପିଢ଼ିମାନଙ୍କର ସହଯୋଗ ନେଇ ଆମେ ଆଗକୁ ବଢ଼ିବୁ। ଆମ ଏରିଆରେ ଯେଉଁ ହାଇଟେକ୍ ମେଡ଼ିକାଲ କଲେଜ ଅଛି, ଶହ ଶହ ଏକର ଜାଗା ପାଣ୍ଡରା ଗ୍ରାମରେ ଯାଇଛି। ପବ୍ଲିକ୍ ବାହାର ଲୋକଙ୍କୁ ଯେମିତି ଆମେ ପଇସା ଦେଇକି ଟ୍ରିଟମେଣ୍ଟ କରୁଛୁ, ପାଣ୍ଡରା ବାଲା ବି ସେମିତି ଟ୍ରିଟମେଣ୍ଟ କରୁଛନ୍ତି। କୌଣସି ସୁବିଧା ସୁଯୋଗ ନାହିଁ। ଜବରଦସ୍ତ ନଦୀକୂଳ ଜମିଗୁରା ସବୁ ହଡ଼ପ କରି, ଜବରଦଖଲ କରି ବିଭିନ୍ନ ସଂସ୍ଥା ଧମକ ଚମକ ଦେଇକି ବର୍ତ୍ତମାନ କରୁଛି। ଯାହା ହଉ, ମୁଁ ଏତିକି କହୁଛି ଏ ଜିନିଷ।
ବାହାରୁ ବହୁତ ଠିକାଦାର ଆସିକି ପାଣ୍ଡରାରେ ବହୁତ ଟଙ୍କା ଲୁଟ୍ କରୁଛନ୍ତି, କିନ୍ତୁ ଆପଣ ଗାଁ ଲୋକ ମାନେ ମୂଲିଆ ଖଟୁଛନ୍ତି। ହାଇଟେକ୍ ମେଡ଼ିକାଲ ମୂଲିଆ ଖଟୁଛନ୍ତି, ସେ ନେଇ କ'ଣ କହିବେ?
ନାଇଁ, ଆମ ଗାଁରେ ହାଇଟେକ୍ ମେଡ଼ିକାଲ ସବୁ ତଳ କର୍ମଚାରୀରେ ପୋଷ୍ଟିଂ ହେଇଛନ୍ତି, 500, 7000, 5000 ଦରମାରେ। ସେମାନେ ସବୁ ଆସି ବଡ଼ ବଡ଼ କଣ୍ଟ୍ରାକ୍ଟରମାନେ ଆସିକି ଏଠି ଶୋଷୁଛନ୍ତି। ଆମ ଗାଁ ପୁରା ପୁରା ଅବହେଳିତ ହେଇକି ଅଛି। କୌଣସି ସ୍ୱାସ୍ଥ୍ୟର ସୁବିଧା ନାହିଁ ହାଇଟେକ୍ ମେଡ଼ିକାଲ ତରଫରୁ। ତେଣୁ ବିଶେଷ ଅନୁରୋଧ କରୁ ସରକାରଙ୍କୁ, ଆମ ଗାଁ ପ୍ରତି ହାଇଟେକ୍ ମେଡ଼ିକାଲ କିଛି ଅନୁକମ୍ପା ଦେଉ କି ବିଶେଷ ସୁବିଧା କିଛି କରାଯାଉ।
କମିଟି, ଆପଣ ନୂଆ କମିଟି ଗଠନ ହେଲା, ଶପଥ ପାଠ ହେଲା, କ'ଣ ପଦକ୍ଷେପ, ପ୍ରଥମ ପଦକ୍ଷେପ କ'ଣ ରହିବ ଆପଣ?
ପ୍ରଥମ ପଦକ୍ଷେପ, ଆମର ମାଛ ମାର୍କେଟଟି ହେଉଛି, କିନ୍ତୁ ସୁରୁଖୁରୁରେ ମାଛ ମାର୍କେଟଟି ହେବ। ଏଠି ହାଟଟି ପାଇଁ ଆମେ ଲେଖିକି ଦେଇଛୁ ମାର୍କେଟ ପାଇଁ, ତାର କେମିତି ସେ ହେବ ତା ପାଇଁ ବ୍ୟବସ୍ଥା କରିବୁ। ଗ୍ରାମର ଯେଉଁ ରୋଡ଼ ଘାଟ ଅଛି ପ୍ରାୟତଃ ହେଇଗଲେ, ଆଉ ଯାହା ଅଛି ଅଳ୍ପ କିଛି ତାକୁ ଆମେ ସମାଧାନ କରିବୁ। ଏଠି
ପାଖାପାଖି ଏଠି ସବୁ ଜାଗାରେ ଅଛି ପାର୍କ ବ୍ୟବସ୍ଥା ଅଛି, କିନ୍ତୁ ପାଣ୍ଡରା ଗାଁରେ ସବୁ କିଛି ଥାଇକି, ଜାଗା ଥାଇକି ପାର୍କ ବ୍ୟବସ୍ଥା ନାହିଁ।
ପାର୍କ ବ୍ୟବସ୍ଥା 1.5 ବର୍ଷ 2 ବର୍ଷ ପୂର୍ବରୁ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେ ସମୟରୁ ଆମେ ପକାଇଥିଲୁ। ଏପର୍ଯ୍ୟନ୍ତ ସେ ଆପ୍ରୁଭାଲ୍ ହେଇପାରୁନି। ଗଭର୍ଣ୍ଣମେଣ୍ଟ ତାକୁ ସହଯୋଗ କରୁନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ ସହଯୋଗ କରିବ, ତାହେଲେ ଆମେ ପାର୍କଟି ହେଲେ ବହୁତ ବୃଦ୍ଧମାନେ ବ୍ୟବହାର କରିପାରିବେ।
ଆମେ ଜାଣିଛୁ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ସଂଗଠନ ତିଆରି ହୁଏ, କମିଟି ତିଆରି ହୁଏ, କମିଟି କିଛି ଦିନ ଚାଲେ, କିଛି ଦିନ ଚାଲିଲା ପରେ କମିଟି ଭାଙ୍ଗିଯାଏ, ବିଶୃଙ୍ଖଳା ସୃଷ୍ଟି ହୁଏ। ଆପଣଙ୍କ ଭାଇଚାରା ନେଇକି କମିଟି ତିଆରି ହେବ ନା ମଝିରେ ବିଶୃଙ୍ଖଳା?
ନା, ଏଇ ଯେଉଁ କମିଟି ତିଆରି ହେଇଛି ବର୍ତ୍ତମାନ, ଏ ଭାଇଚାରା ନେଇକି ତିଆରି ହେଇଛି। ଭାଇଚାରା ନଷ୍ଟ ହେଇଥିଲା। ଆମେ ବହୁତ ଚେଷ୍ଟା କରି କମିଟି ଯାଉ ଆରମ୍ଭ କରିଛୁ। ଆଜି ଶପଥ ଗ୍ରହଣ ଉତ୍ସବ ଥିଲା। ଆମେ ଭାବୁଛୁ ଏ ଯେଉଁ ଦୀର୍ଘସ୍ଥାୟୀ ରହୁ, ଯୁବପିଢ଼ିମାନେ ଆମକୁ ସହଯୋଗ କରନ୍ତୁ, ଏ ଆଗକୁ ବଢ଼ି ଚାଲୁ।